ସିମୁଳିଆ ରାଜନୀତିରେ ଏବେ ଶୁଭୁଛି ଖଇରା ନାରା। ବଡ଼ ବ୍ଲକ ଓ ବହୁ ଭୋଟର ହୋଇଥିଲେ ବି ଖଇରାରୁ କେହି ବିଧାୟକ ହୋଇପାରି ନାହାନ୍ତି। ତେଣୁ ଖଇରାରୁ ପ୍ରାର୍ଥୀ କରିବା ପାଇଁ ସବୁ ଦଳରେ ଦାବି ଉଠିବାରେ ଲାଗିଲାଣି। ସେପଟେ 4.5 ଦଶନ୍ଧି ଧରି ସିମୁଳିଆରେ ପଣ୍ଡା ବନାମ ପାଣିଗ୍ରାହୀ ଲଢ଼େଇ ଚାଲିଛି। ପରିବାରବାଦରୁ ସିମୁଳିଆ ମୁକ୍ତି ପାଇବା ଦରକାର ବୋଲି ଚର୍ଚ୍ଚା ବି ଜୋର ଧରିଛି। ଏଭଳି ସ୍ଥିତିରେ ବିଜେଡି ଓ ବିଜେପିରେ ଗଦା ଗଦା ଆଶାୟୀ ମୁଣ୍ଡ ଟେକିଛନ୍ତି। ଫଳରେ ରାଜନୈତିକ ଅଙ୍କ ବି ଗୋଳମାଳିଆ ହେବାର ଆଶଙ୍କା ରହିଛି। 1980 ଦଶକରୁ ଏଯାବତ୍ ସିମୁଳିଆରେ ପଣ୍ଡା ବନାମ ପାଣିଗ୍ରାହୀ ଲଢ଼େଇ ଚାଲିଛି। 1980, 1990, 2000 ଓ 2009ରେ ପରଶୁରାମ ପାଣିଗ୍ରାହୀ ବିଧାୟକ ହୋଇଥିଲେ। ପରେ ତାଙ୍କ ପୁଅ ଜ୍ୟୋତିପ୍ରକାଶ ପାଣିଗ୍ରାହୀ 2014 ଓ 2019ରେ ବିଧାୟକ ହୋଇଛନ୍ତି। ସେପଟେ ପଦ୍ମଲୋଚନ ପଣ୍ଡା 1985, 1995 ଓ 2004ରେ ବିଧାୟକ ହୋଇଥିଲେ। 2004 ପରଠାରୁ ପ୍ରତି ନିର୍ବାଚନରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏବେ ବିଜେଡି ଟିକେଟ ଦୌଡ଼ରେ ପୁଣି ଜ୍ୟୋତିପ୍ରକାଶ ଥିବାବେଳେ ତାଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ଶଶି କୁମାର ସାହୁ। 2014ରେ ସେ ବିଜେପି ଟିକେଟରେ ଲଢ଼ିଥିଲେ, କିନ୍ତୁ ଗତ ନିର୍ବାଚନରେ ସେ ବିଜେଡିକୁ ଫେରିବା ସହ ଟିକେଟ ପାଇବେ ବୋଲି ଆଶା ରଖିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବୋଲି ଉଭୟ ଜ୍ୟୋତି ଓ ଶଶି ଦାବି କରୁଛନ୍ତି। ବିଜେଡି ଭଳି ବିଜେପିରେ ବି ଢେର ଦାବିଦାର ରହିଛନ୍ତି। ଆଗାମୀ ନିର୍ବାଚନରେ ପଦ୍ମଲୋଚନ ଲଢ଼ିବାକୁ ଆଗ୍ରହୀ ନାହାନ୍ତି। ତାଙ୍କ ପୁଅ ନୀଳମାଧବ ଓ ଅଣୁମାଧବ ସଂଗଠନ କରୁଥିବା ବେଳେ ଟିକେଟ ପାଇବାକୁ ଲକ୍ଷ୍ୟ ରଖିଛନ୍ତି। ସେପଟେ ବିଜେପିର ଟାଣୁଆ ଯୁବନେତା ଠାକୁର ରଣଜିତ ଦାସ ବି ଜୋରଦାର ଲବି ଚଳାଇଛନ୍ତି। ଧର୍ମେନ୍ଦ୍ରଙ୍କ ଖାସ୍ ଅନୁଗତ ହୋଇଥିବାରୁ ଏଥର ନିଶ୍ଚିନ୍ତ ଟିକେଟ ମିଳିବ ବୋଲି ଠାକୁରଙ୍କ ସମର୍ଥକମାନେ ଦାବି କରୁଛନ୍ତି। ସେହିପରି ସେ ଖଇରାରୁ ହୋଇଥିବାରୁ ତାଙ୍କର ଦାବି ଉପରେ ଦଳ ବିଚାର କରୁଛି। ଅପରପକ୍ଷରେ ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ବି ବିଜେପି ଟିକେଟ ଦୌଡ଼ରେ ଅଛନ୍ତି। ପୂର୍ବରୁ ସେ ଜ୍ୟୋତି ପ୍ରକାଶଙ୍କ କୋଟରୀରେ ରହିଥିଲେ। ଶଶି ଓ ଜ୍ୟୋତିଙ୍କ ବିବାଦରେ ଅଭିଲିପ୍ସାଙ୍କୁ ବିଜେଡି ନେବାର ବି ସମ୍ଭାବନା ରହିଛି। ଅପରପକ୍ଷରେ କଂଗ୍ରେସ ବି ପଛରେ ପଡ଼ିନାହିଁ। ଏକଦା ସିମୁଳିଆରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ରହିଥିଲା। ତେବେ ପଦ୍ମଲୋଚନ କଂଗ୍ରେସ ଛାଡ଼ିଦେବାରୁ ଦଳର ସଂଗଠନ ଦୋହଲି ଯାଇଥିଲା। କିନ୍ତୁ ଖଇରାର ଯୁବନେତା ହିମାଂଶୁ ଶେଖର ବେହେରା ଏବେ କଂଗ୍ରେସର ମଙ୍ଗ ଧରିଛନ୍ତି। ତାଙ୍କୁ କଂଗ୍ରେସ ଟିକେଟ ମିଳିବା ନିଶ୍ଚିନ୍ତ ହୋଇଯାଇଛି। ଖଇରାରୁ ଯଦି ବିଜେଡି କିମ୍ବା ବିଜେପି କାହାକୁ ପ୍ରାର୍ଥୀ ନ କରେ, ତେବେ ହିମାଂଶୁ ବହୁ ଭୋଟ ଭିଡ଼ିପାରିବେ ବୋଲି ଆକଳନ କରାଯାଉଛି। ତେବେ ଖଇରାବାସୀଙ୍କ ସ୍ୱପ୍ନ ଏଥର ପୂରଣ ହେବ କି ନାହିଁ, ତାହା ସମୟ ହିଁ କହିବ।